ମୁଁ ସ୍ୱିଗି ଜୋମାଟୋରେ ମୁଁ ଗୋଟେ ବିରିୟାନୀଟା ମୋର 250 ଟଙ୍କାରେ ଦେଉଛି, 50%, 60% discount, 125 ପଳେଇ ଆସିଲା। ସ୍ୱିଗି ଜୋମାଟୋ ବାଲାଙ୍କର ତାଙ୍କର ପରସେଣ୍ଟେଜ୍ ରହୁଛି 33.4, ଆଉ 125 ଟଙ୍କାରୁ ସେତିକି ବି କଟିଲା। ତାପରେ ରହୁଛି କ'ଣ ଭିଆଇପି କଷ୍ଟମର୍ସ, କ'ଣ ଆଉ 20% ସେମାନେ କ'ଣ ଗୋଟେ କରନ୍ତି। ମୋ ହାତକୁ କେତେ ଆସିଲା? ସେଥିଲାଗି ମୁଁ ବନ୍ଦ କରିଛି ବର୍ତ୍ତମାନ, କାହିଁକିନା ମୁଁ ଏତେ କଷ୍ଟ କରିକି 4ଟା ରାତି ପର୍ଯ୍ୟନ୍ତ ମୋର ସ୍ୱିଗି ଜୋମାଟୋ ଖୋଲା, 7ଟା ବେଳକୁ, 7ଟାରୁ ଖୋଲା ହୁଏ, 4ଟା ରାତି ପର୍ଯ୍ୟନ୍ତ ଖୋଲା ଥାଏ। ମୁଁ ଏତେ କଷ୍ଟ କରିକି ରାତିରେ ପେସେଣ୍ଟମାନଙ୍କ ପାଇଁ, ଡକ୍ଟରମାନଙ୍କ ପାଇଁ ଦେଉଛି, ତା ଦ୍ୱାରା ମଧ୍ୟ ମୋତେ ଶୁଣିବାକୁ ପଡ଼ୁଛି। ମୁଁ ଗୋଟେ ସୋସିଆଲ ସର୍ଭିସ୍ କରୁଥିଲି, ମୋ ହାତକୁ କିଛି ଆସୁନଥିଲା। ବର୍ତ୍ତମାନ ଟୋଟାଲି ବନ୍ଦ କରିଦେଇଛି। ଆପଣମାନେ ଯଦି କରିବେ ଏମିତି, ଟୋଟାଲି ବନ୍ଦ କରିଦେବେ। ଅଲ୍ଟିମେଟଲି ଡକ୍ଟର ସଫର ହେଉଛନ୍ତି, ଷ୍ଟୁଡେଣ୍ଟ ମାନେ ସଫର ହେଉଛନ୍ତି, ପେସେଣ୍ଟ ସଫର ହେଉଛନ୍ତି। ମୁଁ କରିବି କ'ଣ? ମୁଁ ବନ୍ଦ କରିଦେଇଛି। ଯେତେକ ଅଫଲାଇନ୍ ଅର୍ଡ଼ର ଆସୁଛି, ମୋ ୱେବସାଇଟ୍ର ଅର୍ଡ଼ର ଆସୁଛି, ଭିଆଇପି ମାନଙ୍କର ଅର୍ଡ଼ର ଆସୁଛି, ସେମାନେ ବେଶ ଖୁସି, ସେମାନଙ୍କୁ ଦେବି। ଏମିତି କାହିଁକି ମୁଁ ଦେବି? ଏମିତି କାହିଁକି ଶୁଣିବି?
ରୋଜି ମ୍ୟାଡାମ କ'ଣ ଖାଇବାକୁ ଭଲ ପାଆନ୍ତି, କ'ଣ ପ୍ରିପେୟାର କରିବାକୁ ଅଧିକ ଭଲ ପାଆନ୍ତି?
ମୁଁ ବହୁତ ଭଲ ପାଏ ପଖାଳ।
Non veg?
ମୁଁ ନନଭେଜ୍ ଖାଇବାକୁ ବହୁତ ଭଲ ପାଏ ଆଉ ପଖାଳ ଖାଇବାକୁ ବହୁତ ଭଲ ପାଏ। ଖାଲି ମୋଟା ହେଇଯାଉଛି ବୋଲି ଟିକେ ହେଲ୍ଥ କନସିୟସ୍ ପାଇଁ ରହୁଛି, ନହେଲେ ପଖାଳ ଖାଇବାକୁ ଆମର ପଖାଳର ବର୍ତ୍ତମାନ ବିକାଶ ଖାନା କ'ଣ କହିକିରି ଗଲେ, ଆମର ଓଡ଼ିଶାର ପଖାଳ ହେଉଛି ନେକ୍ଟର। ୟେସ୍, ସେଇଟା ଆମର ଷ୍ଟେପଲ୍ ଫୁଡ୍। ମୁଁ ତ ପଖାଳକୁ ପଖାଳ ସାଙ୍ଗରେ କିଛି ବି କମ୍ପାରେବଲ୍ ନୁହଁ। ତା ସାଙ୍ଗରେ କିଛି ନଥିଲେ ମୁଁ ତ ମୋର ବାଇଗଣଟେ ପୋଡ଼ିକିରି ଆଳୁ ସିଝାଟେ କରିକିରି ମଧ୍ୟ ମୁଁ ଖାଇଦିଏ।
ଆମେ ସବୁବେଳେ ଦେଖୁ ରୋଜି ମ୍ୟାଡାମ ରୋଷେଇ କଲା ବେଳେ ଭିଡିଓରେ ସିରିୟସ୍ ନୁହେଁ, ପୁରା ସ୍ମାଇଲ ଫେସ୍ କରିକି। ଆ ପଛରେ ରାଜ କ'ଣ?
ଶୁଣନ୍ତୁ, ଆମେ ଖାଦ୍ୟଟା ତିଆରି କଲାବେଳେ ନା ଯେମିତି ମନୋଭାବରେ ଦେବା, ଖାଦ୍ୟ ଉପରେ ତାର ପ୍ରଭାବଟା ପଡ଼େ। ବି ସ୍ମାଇଲ୍। ସମସ୍ତେ କୁହନ୍ତି, ତିଆରି ତ କରୁଛ, କାହିଁ ସ୍ମାଇଲ୍ କରୁଛ? That is my nature. ମୋତେ ସ୍ମାଇଲ୍ କରିବାକୁ ଭଲ ଲାଗେ। ତା ଆପଣମାନେ ବି କରୁନାହାନ୍ତି। ଓକେ, ତାର ପ୍ରଭାବଟା ତା ଉପରେ ପଡ଼େ। ରୋଜି ମ୍ୟାଡ଼ାମଙ୍କର ଯେଉଁ ଖାଦ୍ୟ ଭଲ ବାହାରୁଛି, ଯେଉଁ ସ୍ୱାଦ ବାହାରୁଛି, ସେ ସ୍ମାଇଲ୍ ହିଁ ପଛର କାରଣ।
ଆଜ୍ଞା, ଆମେ ମ୍ୟାଡାମ ଦେଖିଛୁ ଏବେ ଓଡ଼ିଶାର ଯୋଉ ମାଟି ପାତ୍ର ବେଶୀ ୟୁଜ୍ କରନ୍ତି, ଯୋଉଟା ବହୁତ ପ୍ରଭାବ ପଡୁଛି, ଲୋକମାନେ ଘରେ ମଧ୍ୟ ମାଟିରେ ଆଣି ଚିକେନ ରାନ୍ଧୁଛନ୍ତି ପାତ୍ରରେ। ତ ସେଇଟା କେମିତି ଭାବିଲେ ଆପଣ ମାଟିର ବୋଟଲ ୟୁଜ୍ କରିବେ, ମାଟିର ହାଣ୍ଡି?
ମୁଁ ଯେତେବେଳେ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ୟୋଗାରେ ମୁଁ ମାଷ୍ଟର କଲି, ସେ ମାଟି ପାତ୍ର ଭିତରେ ଆମ ବିଷୟରେ ଆମର ପଢ଼ା ହେଇଥିଲା। ତା ଦେହରେ ଗରମ ଅଧିକା ରହୁଛି, ତା ଦେହରେ ଔଷଧୀୟ ଗୁଣ ବହୁତ ଅଛି, ଯେଉଁଦ୍ୱାରା କି ଆମେ ଗୋଟେ ସିଝେଇ ସାରିଲା ପରେ କିଛି ପ୍ରୋଟିନ୍ ଆମର ନଷ୍ଟ ହେଇଯାଉଛି, କିନ୍ତୁ ମାଟି ପାତ୍ରରେ ତିଆରି କଲେ ତାର ପ୍ରୋଟିନ୍ଟା ନଷ୍ଟ ହେଉନି। ବହୁତ ସମୟ ମଧ୍ୟ ଗରମଟା ରହୁଛି ତା ଦେହରେ। ତା ଦେହରେ ତିଆରି କଲେ ଜାଳ ଆମର କମ୍ ଖର୍ଚ୍ଚ ହେଉଛି। ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ତା ଦେହରେ ଅଛି, ସେଥିଲାଗି ମୁଁ ତିଆରି କରୁଛି। କିନ୍ତୁ ବଡ଼ ବଡ଼ କ୍ୱାଣ୍ଟିଟିରେ କଲେ କରିପାରୁନି, କାହିଁକି ଏଡ଼େ ବଡ଼ ହାଣ୍ଡି ଗୁଡ଼ାକ ମ୍ୟାନେଜ୍ କରିବାଟା ଅସୁବିଧା ହେଉଛି। କିନ୍ତୁ କମ୍ କମ୍ କ୍ୱାଣ୍ଟିଟି ଯେତେବେଳେ ଆସେ, ମୁଁ ନିହାତି ମାଟି ହାଣ୍ଡିରେ ତିଆରି କରେ।
ମାଙ୍କ ପାଖରୁ କ'ଣ ଶିଖିଛନ୍ତି ଯୋଉଟା ସବୁଠୁ ଆପଣଙ୍କୁ ଭଲ କାମ ଦେଲା, ମାନେ ଆପଣଙ୍କ କାମରେ କୋଉ ଡିସେସଟା ମାଙ୍କର ବେଶୀ ଫେଭରେଟ?
ମାଙ୍କର ଗୋଟିଏ ଜିନିଷ ମୁଁ ସବୁବେଳେ କହିବି, ସେ ଯେତେବେଳେ ତିଆରି କରନ୍ତି ନା, ମୁଁ ଯେମିତି ମୁଣ୍ଡିଆ ମାରୁନି, ସେମିତି ମା ମୁଣ୍ଡିଆ ମାରିକିରି କରନ୍ତି। କହନ୍ତି, ଅଗ୍ନି ଦେବତାକୁ ସବୁବେଳେ ସ୍ମରଣା କରିକିରି କାମ କର, କିଛି ବି ଆକ୍ସିଡେଣ୍ଟ ହେଇପାରେ ନିଆଁରେ, ସେଥିଲାଗି ପ୍ରଭୁଙ୍କୁ ଡାକିକିରି ତିଆରି କର। ଆଉ ମୋ ମା ଯେତେବେଳେ ଭଲ ଭଲ ଜିନିଷ ଗୁଡ଼ା ତିଆରି କରନ୍ତି, ଦୁଆରଟା ବନ୍ଦ କରିକି ତିଆରି କରନ୍ତି। ସେ ରୁମ୍କୁ କେହି ବି ଯିବେନି, କାହିଁକିନା ନଜର ଲାଗିଯିବ, ପିଠା ଭାଙ୍ଗିଯିବ, ଜାଳ ହେବନି, ବଡ଼ି ଭାଙ୍ଗିଯିବ, ଏମିତି ଟାଇପ୍ର। ସେଇ ଜିନିଷଟା ମୋତେ ତାଙ୍କଠୁ ବହୁତ ଇନ୍ସପାୟାର୍ଡ କରିଥିଲା।
ଭୁବନେଶ୍ୱର ରହିକି ପୁରା ଗାଁର ଖାଇବାକୁ ମଧ୍ୟ ଆପଣ ରିପ୍ରେଜେଣ୍ଟ କରନ୍ତି। କିନ୍ତୁ ଗାଁ ଲୋକଙ୍କ ପାଖରେ ବି ମଧ୍ୟ ଫିଡବ୍ୟାକ୍ ପହଞ୍ଚୁଥିବ, ସେମାନେ ମଧ୍ୟ କିଛି ଆପଣଙ୍କଠୁ ବି ମଧ୍ୟ ଶିଖୁଥିବେ। ସେତେବେଳେ ଯେତେବେଳେ ଆପଣଙ୍କୁ କମେଣ୍ଟ ଦିଅନ୍ତି, କେତେ ଖୁସି ଲାଗେ ଆପଣ?
ବହୁତ ଖୁସି ଲାଗେ। ସେମାନେ ବି କିଛି କିଛି ମୋର ଯଦି ଧନ୍ୟ ଗୋଟେ ଜିନିଷ ତିଆରି କଲାଠୁ କିଛି ଗୋଟେ ପକେଇ ନଥିବି, ସେମାନେ ବି ଫିଡବ୍ୟାକ୍ରେ ଜଣାନ୍ତି, ମ୍ୟାଡ଼ାମ୍, ଏଇଟା ପକେଇଥିଲେ ଆହୁରି ଭଲ ହୁଅନ୍ତା। ସେମାନଙ୍କଠୁ ବି କିଛି ଜିନିଷ ମୁଁ ଶିଖେ। ସବୁ ଜିନିଷ ମୁଁ ଜାଣିଛି ବୋଲି ନାହିଁ। ଦେଖନ୍ତୁ, ମୁଁ କେଉଁଠୁ ଖାଇବାଟା ଶିଖିଲି? ମୋ ମାଠୁ ଶିଖିଲି, ମୋ ଶାଶୁଙ୍କଠୁ ଶିଖିଲି, ମୋର ମାଉସୀ ଜଣେ ଯେଉଁ ନେଇଭରଠୁ ବହୁତ ଜିନିଷ ମୁଁ ଶିଖିଛି। ତାପରେ ଯଦି ଏମିତି ଗୋଟେ ମେସେଜ ମାଧ୍ୟମରେ ଦିଅନ୍ତି, ମୋ ଦେହରେ ଆହୁରି କିଛି ଆଡ଼୍ ହେଇଗଲା ଶିଖିବାର। ସେଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ପାଖରେ ଯିଏ ଯାହା ବି କିଛି ମୁଁ ଯଦି କୋଉଟା କରୁନଥିବି, ରେସିପି ହଉ କି ତା ଦେହରେ ଇନଗ୍ରିଡ଼ିଏଣ୍ଟ ହଉ, ଆପଣମାନେ ଜାଣିଛନ୍ତି ଯଦି ମୋତେ ନିହାତି ଜଣାନ୍ତୁ।